ନମସ୍କାର। ଆଜି 95 ସତ୍ୟନଗରରେ 1 ଏକର 46 ଡେସିମଲ ଜାଗାରେ 12,058.82 ସ୍କୋୟାର ମିଟରର ଗୋଟେ ଷ୍ଟ୍ରକ୍ଚର ପାଞ୍ଚ ମାଲା ଦୁଇଟି ବ୍ଲକକୁ ନେଇକରି ନିର୍ମାଣ କରିବା ପାଇଁ ଶୁଭ ଦିଆଯାଇଛି, ଯେଉଁଟା 68 କରୋଡ଼୍ସ ଖର୍ଚ୍ଚ ବିନିଯୋଗରେ UMSL limited construct କରିବ। 2 ବର୍ଷର ଟାଇମ୍ ଲାଇନ୍ ତାଙ୍କୁ ଦିଆଯାଇଛି। ଏଥିରେ ଯେଉଁ ପାଞ୍ଚଟା ଫ୍ଲୋର୍ ହେବ, ସେ ପାଞ୍ଚଟା ଫ୍ଲୋର୍ ଭିତରୁ ଦୁଇଟି floor for the corporation purpose, ସେଟାକୁ ଅଫିସ୍ ପର୍ପସ୍ରେ ୟୁଜ୍ ହେବ, ଆଉ ତିନିଟି ଫ୍ଲୋର୍ କମର୍ସିଆଲ କାର୍ଯ୍ୟ ପାଇଁ ତାକୁ ରେଣ୍ଟ ଆଉଟ୍ କରାଯିବ, ଯାହାଦ୍ୱାରା the corporation will earn some revenue also. ଏଥିରେ 28 କୋଟି ଟଙ୍କା ଡିପାର୍ଟମେଣ୍ଟ ତରଫରୁ ଦିଆ, ଏଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ ଦିଆଯାଇଛି। We have not taken any loans for construction of this building and it is being done out of own source. ଯୋ ଢାଞ୍ଚାରେ କୃଷି ଭବନଟା ଭୁବନେଶ୍ୱରରେ ହେଇଛି, ସେହି ଢାଞ୍ଚାରେ ସେମ୍ ଆର୍କିଟେକ୍ଚରାଲ ଡିଜାଇନକୁ ନେଇକରି, ଆଖି ଆଗରେ ରଖିକରି ୟାକୁ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଖାଲି ଏଠି ନାହିଁ, ଅଲ୍ ଓଭର ଓଡ଼ିଶା ଯେଉଁଠି ବି କୃଷି ଭବନ ନିର୍ମାଣ କରାଯାଉଛି, ପ୍ରତ୍ୟେକ ଜିଲ୍ଲାରେ କିମ୍ବା ସବ୍ ଡିଭିଜନରେ, ସେହି ଜାଗାରେ ସେହି କ୍ୱାଲିଟି ମଟେରିଆଲଟାକୁ ଆମେ ଗୋଟେ ଡିଜାଇନଟା ଆପ୍ରୁଭ୍ କରିଛୁ, which will be in line with the Krushi Bhavan in Bhubaneswar. ଆଗାମୀ ଦିନରେ farm machinery, equipment and agricultural inputs ସବୁ ଏଠୁ ଡିସବର୍ସ କରାଯିବ ଏବଂ I wish UMSL Limited all the best and also the department all the best in the days to come. ଦେଖନ୍ତୁ, କୃଷି ଭବନ ଲୋକଙ୍କ ପାଇଁ ହିଁ କୃଷି। ଆଜି ଆମେ ଜଲପାନ ବି ଯାହା କରିବା, ସେ କୋଉ ଗୋଟେ ଚାଷୀ ତାକୁ ଉତ୍ପାଦନ କରିଥିବ। ତ କୃଷକକୁ ଛାଡ଼ିକରି କୌଣସି ପ୍ରକାର ଯୋଜନା କୌଣସି ସରକାର କୌଣସି ରାଜ୍ୟରେ କିମ୍ବା ଦେଶରେ, ଆମ ଦେଶରେ କରିପାରିବନି। ଆଜି ଯେଉଁ କାର୍ଯ୍ୟ ଆମେ ହାତକୁ ନେଉଛୁ, ଆମେ ଚାହୁଁଛୁ that the farmer should get the best price for his produce. ତାଙ୍କୁ ମାର୍କେଟ ଲିଙ୍କେଜ ହଉ କିମ୍ବା ଚାଷୀଙ୍କୁ ତାଙ୍କ ଉତ୍ପାଦନର ଉଚିତ ମୂଲ୍ୟ ଦର ମିଳୁ, ସେ ପାଇଁ ଆପଣ ଦେଖିଥିବେ, ଗତ ଦେଢ଼ ବର୍ଷ ଭିତରେ ସରକାରଙ୍କ ତରଫରୁ ଆମେ ଲିଙ୍କେଜ କରାଉଛୁ, ମାର୍କେଟ ଲିଙ୍କେଜ କରାଉଛୁ। ପନିପରିବା ହଉ, ଫଳମୂଳ ହଉ, ତାକୁ ବିଦେଶକୁ ରପ୍ତାନୀ କରିବା ପାଇଁ ସରକାରଙ୍କ ତରଫରୁ we are exporting to Middle East, to Dubai, Abu Dhabi and even to London and Ireland, ଯାହାଦ୍ୱାରା ଚାଷୀ ଉଚିତ ମୂଲ୍ୟ ପାଇପାରୁଛି। ପଟେଟୋ ମିଶନକୁ ନେଇକରି ବି କହି ରଖିବା ପାଇଁ ଚାହେଁ, ଯଦିଓ ବି ବିଧାନସଭା ଆଉ 3 ଦିନ ପରେ ଅଛି। ଆପଣଙ୍କୁ ମନେ ଥିବ, ଗତ ଥର କେତେ ପାଟିତୁଣ୍ଡ ହେଲା ଯେବେ ମମତା ଦିଦି ଆମ ଆଳୁକୁ ବନ୍ଦ କରିଦେଉଥିଲେ। ଏଇ ବର୍ଷ ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ମର୍ମରିଂ ଶୁଣିଛନ୍ତି କି ଆଳୁକୁ ନେଇକରି? ଆଳୁ ମିଶନଟାକୁ ନେଇକରି ଆମେ ଚାଷୀକୁ ବିହନ ଯୋଗାଇ ଦେବା କାର୍ଯ୍ୟ ସମୟ ସୀମା ଭିତରେ, ଯେଉଁ ସମୟରେ ମିଳିବା କଥା, ତାକୁ ଆମେ ତାଙ୍କ ପାଖକୁ ଯୋଗାଉଛୁ, ଯାହାଦ୍ୱାରା ଉତ୍ପାଦନ ବଢ଼ୁଛି ଆଣ୍ଡ ମାର୍କେଟଟା ଷ୍ଟେବଲ ରହୁଛି। ମୁଖ୍ୟ କାରଣ କଥା ହେଉଛି କି ସରକାର ଷ୍ଟେବିଲିଟି ଯଦି ମାର୍କେଟରେ ରଖିବ ତ ପବ୍ଲିକ ବେନିଫିଟ୍ କରିବ। ସରକାର ପୁରାପୁରି ପ୍ରସ୍ତୁତ ଅଛନ୍ତି। ଆଜିଠୁ ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେବାକୁ ଯାଉଛି ଏବଂ ସରକାର ପୁରା ପ୍ରସ୍ତୁତ ଅଛି। ଯେଉଁ ପ୍ରକାର ଆମେ ଗତ ଥର, ଯଦିଓ ବି ପ୍ରୋକ୍ୟୁରମେଣ୍ଟଟା ହେଉଛି the responsibility of the Cooperation and Supply Department, पर ଆମେ ଯେଉଁ ଆଡିସନାଲ ଇନପୁଟ ଆସିଷ୍ଟାନ୍ସ ଚାଷୀଙ୍କୁ ଦଉଛୁ 3100 ଟଙ୍କାରେ, the differential amount MSP ଉପରେ, the differential amount କୃଷି ବିଭାଗ ତରଫରୁ ଦିଆଯାଉଛି। ଆମେ ତା ପାଇଁ ପ୍ରସ୍ତୁତ ଅଛୁ। 48 ଘଣ୍ଟା ଭିତରେ ଚାଷୀଙ୍କ ଧାନଟା ଉଠିଲା ପରେ ତାଙ୍କୁ ସେ ଇନପୁଟ୍ ଆସିଷ୍ଟାନ୍ସଟା ତାଙ୍କର DBT ମାଧ୍ୟମରେ ତାଙ୍କ ଖାତାରେ ଆମେ ଯେହେତୁ ଦେଇ ଆସିଛୁ ଗତ ବର୍ଷ ବି ଖରିଫରେ, ରବିରେ, ଏ ବର୍ଷ ବି ଆମେ ସେ